ନମସ୍କାର, ସୋନମ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ବହୁତ ହି ଟେଷ୍ଟି ରେସିପିଟିକୁ ନେଇକି ଆସିଛି। ସେଇଟା ହେଉଛି ପୋଟଳ କୋରମା। ଆକୁ ଆପଣ ଗରମ ଭାତ, ପରଟା, ରୁଟି ସାଙ୍ଗରେ ଖାଇବା ପାଇଁ ବହୁତ ହିଁ ଭଲ ଲାଗିବ। ତ ଘରେ ଏଇ ପ୍ରକାର ତରକାରୀ ନିଶ୍ଚିତ ବନାନ୍ତୁ। କେମିତି ଲାଗିଲା ମତାମତ ଆମର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଥିପାଇଁ ମୁଁ ଗୋଟା ପୋଟଳ ଏମିତି ନେଇଛି, ଚାରି ସାଇଡ଼୍ ଚାଞ୍ଚି ଦେଇଛି, ଏମିତି ଅଳ୍ପ ଟିକେ କାଟି କରି ରଖିଛି। ତ ଏହିପରି ଭାବରେ ସବୁ ପୋଟଳକୁ କାଟି କରି ଭଲ ଭାବେ ଧୋଇକରି ରଖିଦେଇଛି। ପୋସ୍ତ ଗୋଟେ ଚାମଚ, କାଜୁ ଅଳ୍ପ କିଛି, ମଗଜ ଗୋଟେ ଚାମଚ, ଆକୁ ମୁଁ ଥଣ୍ଡା ପାଣିରେ ବତୁରେଇ କରି ଅଧା ଘଣ୍ଟା ହେବ ରଖିଦେଇଛି। ଆର ପେଷ୍ଟଟିକୁ ବନେଇବା। ଗୋଟେ ବଡ଼ ସାଇଜର ପିଆଜ, କିଛି ଅଦା, କିଛି ରସୁଣ ଆକୁ ରଖିଛି, ଆର ପେଷ୍ଟ ମଧ୍ୟ ବନେଇଦେବା। ତେଜପତ୍ର ନେଇଛି, ଗୁଜୁରାତି ନେଇଛି, ଡାଲଚିନି ନେଇଛି। ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା କାଜୁ ବାଦାମ, ପୋସ୍ତ, ମଗଜ ଏସବୁର ପେଷ୍ଟଟିକୁ ବନେଇଦେବା। ଏହି ପେଷ୍ଟଟିକୁ ଦେବା ଦ୍ୱାରା ତରକାରୀଟି ଆମର ଗ୍ରେଭି ହେଇଥାଏ ଏବଂ ଖାଇବା ପାଇଁ ମଧ୍ୟ ବହୁତ ହିଁ ଭଲ ଲାଗିଥାଏ। ଅଳ୍ପ ଟିକେ ପାଣି ଦେଇ ଏହାର ପେଷ୍ଟଟିକୁ ବନେଇଦେବି। ଆକୁ ଏବେ ଗୋଟେ ପାତ୍ରରେ ରଖିଦେବି ଅଲଗା। ଏବେ ସେଇ ଗ୍ରାଇଣ୍ଡର ଜାର୍ରେ ଅଦା, ରସୁଣ, ପିଆଜର ପେଷ୍ଟ ବନେଇବି। ଅଳ୍ପ ଟିକେ ପାଣି ଦେଇ ଆକୁ ମଧ୍ୟ ରଖିଦେବି ଗ୍ରାଇଣ୍ଡିଙ୍ଗ କରିକି। ଏବେ ଗ୍ୟାସରେ କରେଇଟିକୁ ବସେଇଦେବି। ପୋଟଳ ଛାଣିବା ପାଇଁ ଅଧିକ ଟିକେ ରିଫାଇନ୍ ତେଲ ନେବି। ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ ତରକାରୀଟି ବନେଇ ପାରିବେ। ତ ଏହି ପୋଟଳ ଗୁଡ଼ିକ ଏବେ ଏଥିରେ ଦେଇଦେଇଛି। ଆପଣ ଯେଉଁ ଅନୁସାରେ ତରକାରୀ କରିବେ ସେଇ ଅନୁସାରେ ପୋଟଳ ନେଇପାରିବେ। ଏଥିରେ ହାଲକା ଅଳ୍ପ ଟିକେ ଲୁଣ ଦେଇଦେଇଛି। ଭଲ ଭାବେ ଗୋଳେଇ ଦେବି। ଆକୁ ଘୋଡ଼େଇ ଘୋଡ଼େଇ ବ୍ରାଉନ୍ କଲର୍ ହେବା ଯାଏ ଭାଜିବି। ଘୋଡ଼େଇବା ଦ୍ୱାରା ପୋଟଳଟି ଆମର ଅଧାରୁ ଅଧିକ ଟିକେ ସିଝି ଯାଇଥାଏ ଏବଂ ବ୍ରାଉନ୍ କଲର୍ ମଧ୍ୟ ହେଇଯାଇଛି। ଏବେ ତେଜପତ୍ର 3ଟି ଦେଇଦେବି ତେଲରେ, ଗୁଜୁରାତି ଏମିତି ଛେଚି କରିଦେବି, ଡାଲଚିନି 2-3 ଖଣ୍ଡ ଦେବି। ଗୁଜୁରାତି ଛେଚିକି ଦେବା ଦ୍ୱାରା ମସଲାଟିର ବାସ୍ନା ମଧ୍ୟ ଭଲ ହେଇଥାଏ। ପିଆଜ ଟିକେ ଏମିତି କାଟିକି ରଖିଛି, ଏଥିରେ ଦେଇଦେବି। ଟିକେ ବ୍ରାଉନ୍ କଲର୍ ହେବା ଯାଏ ପିଆଜଟିକୁ ଚଲେଇ ଦେବି। ପିଆଜର କଲର୍ ବ୍ରାଉନ୍ ହେଇଯାଇଛି। ଏବେ ଅଦା, ରସୁଣ, ପିଆଜର ପେଷ୍ଟ ଯେଉଁ ରଖିଥିଲି ତାକୁ ଦେଇଦେବି। ମସଲାର ବାସ୍ନା ଯିବା ଯାଏ ଭଲ ଭାବେ କଷିଦେବି। ଏବେ ଏଥିରେ କିଛି ଗୁଣ୍ଡ ମସଲା ଦେବା। ତ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେବି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବି, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବି। ଭଲ ଭାବେ ଚଲେଇ ଦେବି। ଆପଣ ଯେଉଁ ଅନୁସାରେ ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେଇପାରିବେ। ଏବେ ଏଥିରେ କାଜୁ, ପୋସ୍ତ, ମଗଜର ପେଷ୍ଟ ଦେଇଦେବି। ଆଉ ଟିକେ ମସଲାଟିକୁ ଭଲ ଭାବେ କଷିଦେବି। ମସଲାଟି କଷି ହେଇ ଆସିଲାଣି। ଏବେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ଭଲ ଭାବେ ଗୋଳେଇ ଦେବି। ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ଦେଇଦେବି। ଆଉ ଟିକେ ଭଲ ଭାବେ ଗୋଳେଇ ଦେବି। ମସଲାଟି ମଧ୍ୟ ଭଲ ଭାବେ କଷି ହେଇଯାଇଛି। ଏବେ ଏଥିରେ ଏଇ ପୋଟଳକୁ ଦେଇଦେବି। ମସଲାରେ ଗୋଳେଇକି ଆକୁ ଗୋଟେ ମିନିଟ୍ କଷିଦେବି। ଏବେ ଏଥିରେ ଏଇ ନଡ଼ିଆ କ୍ଷୀର ରଖିଛି ଗୋଟେ ଗିନା, ଆକୁ ଦେଇଦେବି। ନଡ଼ିଆ କ୍ଷୀରଟି ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ହିଁ ଭଲ ଲାଗିଥାଏ। ତ ପୋଟଳ କୁର୍ମା କଲାବେଳେ ନଡ଼ିଆ କ୍ଷୀରଟି ଦେବା ପାଇଁ ବିଲକୁଲ ଭୁଲିବେ ନାହିଁ। ତ ଆକୁ ଭଲ ଭାବେ ଚଲେଇ ଦେବି।
ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରି ୟାକୁ 8-10 ମିନିଟ୍ ଫୁଟେଇ ଦେବି। ପୋଟଳ କୋରମା ତରକାରୀଟି ଆମର ରେଡ଼ି ହେଇଯାଇଛି। ଏବେ ୟାକୁ ଗୋଟେ ପାତ୍ରକୁ ମୁଁ କାଢ଼ି ଆଣିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗ୍ରେଭି ଭାବରେ ଏଇ ତରକାରୀଟି ହେଇଛି ଆମର। ଏହିପରି ଭାବରେ ଗୋଟେ ପାତ୍ରକୁ ଆକୁ କାଢ଼ି ଆଣୁଛି। ତ ଆକୁ ଆପଣ ଗରମ ଭାତ, ପରଟା, ରୁଟି ସାଙ୍ଗରେ ଖାଇବା ପାଇଁ ବହୁତ ହିଁ ଭଲ ଲାଗିବ। ତ ଘରେ ଏହି ପ୍ରକାର ତରକାରୀ ନିଶ୍ଚିତ ବନାନ୍ତୁ। କେମିତି ଲାଗିଲା ମତାମତ ଆମର ଏହି କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।